ଇତିହାସର ସବୁଠୁ ଭୟଙ୍କର ଘଟଣା, ଯାହାକୁ ଶୁଣି ଆପଣଙ୍କର ବି ରୁମ ଟାଙ୍କୁରି ଉଠିବ। ତାରିଖ 14 ଅଗଷ୍ଟ 2005 ମସିହା ଆଉ ସମୟ ଥିଲା ସକାଳ 9ଟା ବାଜି 7 ମିନିଟ୍। ହେଲିଓ 522 ନାମରେ ଏକ ବିମାନ ସାଇପ୍ରସର ଲାର୍ନାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗ୍ରୀସର ଆଥେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯିବା ପାଇଁ ଉଡ଼ିବା ଆରମ୍ଭ କଲା। ସେହି ବିମାନରେ 115 ଜଣ ଯାତ୍ରୀଙ୍କ ସହିତ 6 ଜଣ କ୍ରୁ ମେମ୍ବରକୁ ମିଶାଇ ମୋଟ 121 ଜଣ ଲୋକ ଥିଲେ। ଉଡ଼ାଣ ଭରିବାର ଠିକ୍ 5 ମିନିଟ୍ ପରେ ଯେତେବେଳେ ବିମାନଟି 12,040 ଫୁଟ ଉପରେ ପହଞ୍ଚି ସାରିଥିଲା, ତ ହଠାତ୍ ଏକ ଆଲାରାମ ବାଜିବାକୁ ଲାଗିଲା। ଆଉ ସେହି ଆଲାରାମ ଟେକଅଫ୍ କନଫିଗରେସନର ଆଲାରାମ ଥିଲା, ଯାହା ବିମାନଟି ଭୂମି ଉପରେ ଥିଲାବେଳେ ହିଁ ବାଜିଥାଏ। କିନ୍ତୁ ବିମାନଟି ଟେକଅଫ୍ କରିବାର 5 ମିନିଟ୍ ପରେ ବାଜିବାରୁ ପାଇଲଟ ଦୁଇ ଜଣଙ୍କର ଛାତି ଥରିବାକୁ ଲାଗିଲା। ଭୟରେ ସେମାନେ ସଙ୍ଗେ ସଙ୍ଗେ ଏଟିସି ସହ ସମ୍ପର୍କ କରିବାକୁ ଚେଷ୍ଟା କଲେ। ଯେତେବେଳେ ଏଟିସିକୁ ସବୁ କଥା କହୁଥିଲେ, ତ ହଠାତ୍ ବିମାନର ସବୁଯାକ ଆଲାରାମ ଏକାଥରେ ବାଜିବାକୁ ଲାଗିଲା ଆଉ ସେମାନଙ୍କ କଥା ଏଟିସି ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ। ଏପରିକି ବିମାନର ମାଷ୍ଟର କାସନ ଆଲାରାମ ମଧ୍ୟ ବାଜିବାକୁ ଲାଗିଲା, ଯାହା ସେତିକି ବେଳେ ବାଜେ ଯେତେବେଳେ ବିମାନର ବହୁତ ସାରା ସିଷ୍ଟମ ଏକାବେଳକେ ଓଭରହିଟ୍ ହୋଇଯାଏ। ଏହା ଦେଖି ପାଇଲଟ ଦୁଇ ଜଣ କ'ଣ କରିବେ କିଛି ବି ଜାଣିପାରୁନଥିଲେ। ବିମାନ ସହ ପ୍ରକୃତରେ କ'ଣ ଘଟୁଛି, ସେମାନେ କିଛି ବି ବୁଝିପାରୁନଥିଲେ। ଧୀରେ ଧୀରେ ଯାତ୍ରୀମାନଙ୍କୁ ଶ୍ୱାସକ୍ରିୟା କରିବାରେ ଅସୁବିଧା ହେବାରୁ ବିମାନରେ ଥିବା ଅକ୍ସିଜେନ ମାସ୍କ ସିଷ୍ଟମ ଆକ୍ଟିଭ ହୋଇଗଲା। ପାଇଲଟ ଦୁଇ ଜଣ ବାରମ୍ବାର ଏଟିସି ସହ ସମ୍ପର୍କ କରି ନିଜର ଅସୁବିଧାକୁ ଜଣାଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର କଥା ଏଟିସି ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଏଟିସି ମଧ୍ୟ ବାରମ୍ବାର ବିମାନ ସହ ସମ୍ପର୍କ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ତାଙ୍କୁ କୌଣସି ବି ଉତ୍ତର ମିଳୁନଥିଲା। 9ଟା 23 ବେଳକୁ ବିମାନଟି ପୁରା 34,000 ଫୁଟ ଉପରେ ପହଞ୍ଚି ସାରିଥିଲା ଆଉ 10ଟା 45ରେ ବିମାନଟି ଲ୍ୟାଣ୍ଡ କରିବାର ଥିଲା। କିନ୍ତୁ 10ଟା 45 ହେବା ପରେ ବି ବିମାନର କୌଣସି ଅତାପତା ମିଳୁନଥିଲା। ସେଥିପାଇଁ ଦୁଇଟି F-16 ଲଢୁଆ ବିମାନକୁ ସେଇ ହେଲିଓସ୍ ବିମାନ ସହ କ'ଣ ଘଟିଛି ଜାଣିବା ପାଇଁ ପଠାଯାଇଥିଲା। କିଛି ସମୟ ପରେ ଲଢୁଆ ବିମାନ ଦୁଇଟି ଏହି ହେଲିଓସ୍ ବିମାନକୁ ଖୋଜି ପାଇଥିଲେ। କିନ୍ତୁ ଯେତେବେଳେ F-16 ବିମାନର ପାଇଲଟ ସେହି ହେଲିଓସ୍ ବିମାନ ଭିତରକୁ ଚାହିଁଲେ, ତ ସେ ଦେଖିଲେ କୋ ପାଇଲଟ ସିଟ୍ରେ ଜଣେ କିଏ ବସିଛି ଆଉ ମେନ୍ ପାଇଲଟ ମୁଣ୍ଡ ତଳକୁ କରି ପଡ଼ିଛି। ଯାତ୍ରୀମାନେ ମଧ୍ୟ ପାଖରେ ଦୁଇଟି ଲଢୁଆ ବିମାନ ଥାଇକି ବି ବାହାରକୁ ଚାହୁଁନଥିଲେ। କୌଣସି ବି ଯାତ୍ରୀଙ୍କ ଠାରୁ କୌଣସି ବି ରିଆକ୍ସନ ମିଳୁନଥିଲା। ସମୟ 11ଟା 50 ହଉ ହଉ ବିମାନର ବାମ ଇଞ୍ଜିନ୍ କାମ କରିବା ବନ୍ଦ କରିଦେବାରୁ ବିମାନଟି ବାମ ପଟୁଆ ତଳକୁ ଖସିବାକୁ ଲାଗିଲା। ଆଉ ଜଷ୍ଟ କିଛି ସମୟ ପରେ ବିମାନର ଡାହାଣ ଇଞ୍ଜିନ୍ ମଧ୍ୟ କାମ କରିବା ବନ୍ଦ କରିଦେଲା। ବିମାନଟି ଯେଉଁଠି ଲ୍ୟାଣ୍ଡ କରିବାର ଥିଲା, ସେଇଠୁ 40 କିଲୋମିଟର ଦୂରରେ ଥିବା ଏକ ପାହାଡ଼ରେ ଯାଇ କ୍ରାସ୍ ହୋଇଗଲା ଏବଂ ସେଥିରେ ଥିବା ସମସ୍ତ 121 ଜଣ ଲୋକଙ୍କର ମୃତ୍ୟୁ ହୋଇଗଲା। ତେବେ ଟିକେ ଭାବନ୍ତୁ, ଯେତେବେଳେ ବିମାନଟି ଯାଇ ପାହାଡ଼ରେ କ୍ରାସ୍ ହୋଇଥିବ ଆଉ ଲଢୁଆ ବିମାନର ସେହି ଦୁଇ ଜଣ ପାଇଲଟ ତାହାକୁ ନିଜ ଆଖିରେ ଦେଖିଥିବେ, ତ ତାଙ୍କୁ କିପରି ଲାଗିଥିବ? ଏହି ବିମାନ ଧ୍ୱଂସ ହେବାର ଖବର ଚାରିଆଡ଼େ ନିଆଁ ଭଳି ବ୍ୟାପିଗଲା ଏବଂ ଏକ ରେସ୍କ୍ୟୁ ଅପରେସନ କରାଯାଇ ସମସ୍ତ 121 ଜଣଙ୍କର ଡେଡ୍ ବଡିକୁ ଉଦ୍ଧାର କରାଗଲା। କିନ୍ତୁ ଯେତେବେଳେ ସେହି ଡେଡ୍ ବଡି ଗୁଡ଼ିକର ପୋଷ୍ଟମର୍ଟମ କରାଗଲା, ତ ଯେଉଁଭଳି ସତ ସାମ୍ନାକୁ ଆସିଲା, ତାହାକୁ ଜାଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। କାହିଁକିନା ବିମାନଟି କ୍ରାସ୍ ହେବା ପୂର୍ବରୁ ହିଁ ଯାତ୍ରୀମାନେ ମରିଯାଇଥିଲେ। କିନ୍ତୁ ବିମାନଟିକୁ କ୍ରାସ୍ ହେବା ପର୍ଯ୍ୟନ୍ତ 6 ଜଣ କ୍ରିଉ ମେମ୍ବରଙ୍କ ଭିତରୁ ଜଣେ ସମ୍ଭାଳି ରଖିଥିଲେ ଆଉ ବିମାନଟିକୁ ପାରୁ ପର୍ଯ୍ୟନ୍ତ ଜନବସତି ଠାରୁ ଦୂରକୁ ନେଇଯିବାରେ ସଫଳ ମଧ୍ୟ ହୋଇଥିଲେ। ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏହି ଦୁର୍ଘଟଣା କେବଳ ଏକ ଛୋଟିଆ ପ୍ରେସର କଣ୍ଟ୍ରୋଲ ବଟନ ଯୋଗୁଁ ହିଁ ଘଟିଥିଲା। ଏହି ବଟନ ସମ୍ପୂର୍ଣ୍ଣ ବିମାନରେ ବାୟୁ ଚାପକୁ କଣ୍ଟ୍ରୋଲ କରିଥାଏ ଆଉ ବାହାର ପବନକୁ ଟିକେ ଟିକେ କରି ବିମାନ ଭିତରକୁ ଛାଡ଼ିଥାଏ, ଯାହାଦ୍ୱାରା ବିମାନରେ ବସିଥିବା ସମସ୍ତ ଯାତ୍ରୀମାନଙ୍କୁ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ମିଳିଥାଏ। ଏହି ବଟନକୁ ସାଧାରଣତଃ ଅଟୋ ମୋଡରେ ରଖାଯାଏ ଆଉ ଯଦି ଏହାକୁ ମାନୁଆଲ ମୋଡରେ ରଖାଯାଏ, ତ ପାଇଲଟ ଆଉ କୋ ପାଇଲଟଙ୍କୁ ଏହା ଉପରେ ନଜର ରଖିବାକୁ ପଡ଼ିଥାଏ। ବିମାନଟି କ୍ରାସ୍ ହେବାର ଗୋଟେ ଦିନ ପୂର୍ବରୁ ଯେତେବେଳେ ଏହାକୁ ରୁଟିନ୍ ସର୍ଭିସ ପାଇଁ ପଠାଯାଇଥିଲା, ତ ଭୁଲବଶତଃ ଏହି ବଟନକୁ ମାନୁଆଲ ମୋଡରେ ସେଟ୍ କରିଦିଆଯାଇଥିଲା, ଯାହାକୁ ଉଡ଼ାଣ ସମୟରେ ପାଇଲଟମାନେ ନଜର ପକାଇ ନଥିଲେ। ତେବେ ଟିକେ ଭାବନ୍ତୁ, ମାଟିଠାରୁ 34,000 ଫୁଟ ଉପରେ ରହି 121 ଜଣ ଶ୍ୱାସକ୍ରିୟା ନ କରିପାରି ଧୀରେ ଧୀରେ ତଡ଼ପିକି ମରିବା କେତେ ଭୟଙ୍କର ମୃତ୍ୟୁ ହୋଇଥିବ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ଆଲାରାମ ବାଜିବା ପରେ ବି ପାଇଲଟମାନଙ୍କୁ ଏହି ସାଧାରଣ ବଟନଟି ଦେଖାଯାଇ ନଥିଲା, ଯାହାଦ୍ୱାରା ଏହି ଛୋଟିଆ ଭୁଲ ପାଇଁ 121 ଜଣ ଲୋକଙ୍କର ମୃତ୍ୟୁ ହୋଇଗଲା। ସେଥିପାଇଁ କୁହାଯାଏ, ଆମ ଜୀବନରେ ଏକ ଛୋଟିଆ ଭୁଲ କେତେ ବଡ଼ ଘଟଣାରେ ବଦଳିଯାଏ, ଆମେ କେବେ କଳ୍ପନା ବି କରିନଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ବଜେଇ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।